Production presents.
ମରଣ କାଳରେ ଦରଶନ ଦେବ, କଳା ମୁଖ କଳା କର, ମଣିମା ଏତିକି ମାଗୁଣି ମୋରା, ମଣିମା ଏତିକି ମାଗୁଣି ମୋରା, ମଣିମା ଏତିକି ମାଗୁଣି ମୋରା। ମରଣ କାଳରେ ଦର୍ଶନ ଦେବ, ମରଣ କଳା ମୁଖ କଳା କର, ମଣିମା ଏତିକି ମାଗୁଣି ମୋରା, ମଣିମା ଏତିକି ମାଗୁଣି ମୋରା।
ହେ କାଳିଆ ଠାକୁର, ହେ ପ୍ରଭୁ ଅନାଥର ନାଥ, ହେ ପ୍ରଭୁ ଭାବ ବିନୋଦିଆ ଠାକୁର, କାହିଁକି ପ୍ରଭୁ, କାହିଁକି ଏତେ ମୋ ପ୍ରତି ନିର୍ଦ୍ଦୟ? ମୁଁ ଏତିକି ଅନୁରୋଧ କରୁଛି ପ୍ରଭୁ, ଏ ଶେଷ ଅବସ୍ଥାରେ ମୋତେ ଥରେ ଦର୍ଶନ ଦେବ।
ମଥାରେ ଥିବ ତୁମ୍ଭ ଛଡ଼ା ମାଳ, ବେକରେ ଥିବ ତୁଳସୀ, ମଥାରେ ଥିବ ତୁମ୍ଭ ଛଡ଼ା ମାଳ, ବେକରେ ଥିବ ତୁଳସୀ, ମନେ ମନେ ମୁଁ ଯେ ରତି ହେଉଥିବି, ମନେ ମନେ ମୁଁ ଯେ ନୀଳାଦ୍ରିତେ ପରମାର୍ଥୀ, ମଣିମା ଏତିକି ମାଗୁଣି ମୋରା, ମଣିମା ଏତିକି ମାଗୁଣି ମୋରା।
ହେ ପ୍ରଭୁ, ହେ ଅନାଥର ନାଥ ଜଗନ୍ନାଥ, ମୋ ପ୍ରତି ଦୟା ହୁଅ ପ୍ରଭୁ। ଏ ମଥାରେ ଲାଗିଥିବା କଳଙ୍କର ଦାଗ, ଏ ଦାଗକୁ ତୁମେ ଧୌତ କରିଦିଅ ପ୍ରଭୁ।
ମହାବାହୁ ଟେକା ହୃଦ ପଦ୍ମ ସତା, ନୟନକୁ ନୀତି ଚାହିଁ, ମହାବାହୁ ଟେକା ହୃଦ ପଦ୍ମ ସତା, ନୟନକୁ ନୀତି ଚାହିଁ, ମଜାରେ ପୁଲକ ପୁରୁଥାଇ ରଙ୍ଗ, ମଜାରେ ପୁଲକ ପୁରୁଥାଇ, ନୀତି କଳା ନିଶି ଚାହିଁ, ମଣିମା
ମଥା ପିଟି ଯେତେବେଳେ ଗଡ଼ି ଯାଉଛି ଗୌରୀ, ଆଜି ଚିନ୍ତା କରୁଛି, ପ୍ରଭୁ ମୋର ଦୁଃଖ ଶୁଣୁନାହାନ୍ତି, ତେବେ ମୁଁ କରିବି କଣ? ଏ ଅତଳ ରାଶି ମଧ୍ୟକୁ ନିଜର ଜୀବନକୁ ଝାତ ଦେବା ପାଇଁ ଉଦ୍ୟତ ହୋଇ ଉଠୁଛି। ଆଜି ଚାଲି ଯାଉଛି ଗୌରୀ, ନିଶ୍ଚିତ ଭାବରେ ଅତଳ ତଳ ଜଳ ରାଶିରେ ନିଜର ଆତ୍ମବିସର୍ଜନ କରିବି। ଏତିକି ସମୟରେ ପଛରୁ ଶୁଭି ଯାଇଛି, ରୁହ କନ୍ୟା, ମାନବ ଜୀବନ ଅମୂଲ୍ୟ ଜୀବନକୁ ତୁମେ ନଷ୍ଟ କରିଦିଅ। ଏଣେ ଗୌରୀ ଯେତେବେଳେ ଚାହିଁ ଦେଖୁଛି ପଛକୁ, ଆଜି ଦେଖୁଛି ନିଜେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆବିର୍ଭାବ ହୋଇଯାଇଛନ୍ତି ଗୌରୀ ନିକଟରେ। ଗୌରୀ ଆଜି କହୁଛି, ପ୍ରଭୁ କାହିଁକି କାହିଁକି ମତେ ରକ୍ଷା କରିବା ପାଇଁ ଚାହୁଁଛନ୍ତି? ଅଛି କଣ ଏତେ ବଡ ଦୁନିଆରେ ମୋର? ମା ବାପା ଚାଲିଥିଲେ, ଦୁଃଖରେ ମନ ଯାହା ଥିଲା ପୁଣି ଲାଘବ ହେଇଯାଇଥିଲା। ହେଲେ ମଥାରେ ଯେଉଁ କଳଙ୍କର ଦାଗକୁ ନେଇ ଏ ଦୁନିଆ ସାରା ମୁଁ ବୁଲି ଚାଲିଛି, ଆଉ କି ଦୁଃଖ ଦେବେ ପ୍ରଭୁ? ଏଣେ ପ୍ରଭୁ କହୁଛନ୍ତି, ନା ନା ନା, ତୋତେ ଜୀବନ ରକ୍ଷା କରିବାକୁ ପଡିବ। ତେଣୁ ସତ୍ୟ କରେଇଛି ଆଜି ପ୍ରଭୁଙ୍କୁ ଗୌରୀ ଆଜ୍ଞା, ମାଗି ନେବ କିଛି ବର। ତେବେ କଣ ମାଗି ନବ? ନା ସତ୍ୟ ତିନିବାର ସତ୍ୟ କର।
ସତ୍ୟ ତିନିବାର ସତ୍ୟ କର।
ମାଗିନି ମାଗି ନେବ ବର। ମାଗିନି ନେବ ବର। ଜଗତ ଜାଣିବ ମହିମା ତୁମ୍ଭର। ଏବେ କର ମୋ ପାଣି ଠାକୁର ଠାକୁର। କର ମୋ ପାଣି। ଆଜି ସତ୍ୟ କରେଇ ଦେଇଛି ଗୌରୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ। ପ୍ରଭୁ, ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ, ଯାହା କହିବି ଆପଣ ତାହା କରିବେ। ପ୍ରଭୁ ଆଜ୍ଞା ସତ୍ୟ କରିଛନ୍ତି, ତ୍ରିବାର ସତ୍ୟ କରନ୍ତେ ଗୌରୀ ମାଗି ନେଉଛି ଆଜ୍ଞା ବର। ହେ ପ୍ରଭୁ, ଆପଣ ଯଦି ମତେ ଜୀବନରେ ରକ୍ଷା କରିବା ପାଇଁ ଚାହାନ୍ତି, ବଞ୍ଚି ରହିବା ପାଇଁ ମୁଁ ଚାହେଁ, ତେବେ ମୋ ମଥାରେ ଯେଉଁ କଳଙ୍କର ଦାଗ ଲାଗିଛି, ସେ କଳଙ୍କର ଦାଗକୁ ଆପଣ ଧୌତ କରିବେ। ହେ କହୁଛି ଆଜ୍ଞା ଗୌରୀ, ଯେତେବେଳେ ଆଜି ମଥା ପିଟି କାନ୍ଦୁଛି ଗୌରୀ, ପ୍ରଭୁଙ୍କୁ ସତ୍ୟ କରି ସାରିଛି ଆଜ୍ଞା, ପ୍ରଭୁ ମୋ ମଥାରେ ଲାଗିଥିବା କଳଙ୍କର ଦାଗକୁ ଧୌତ କରିବାକୁ ହେଲେ ମତେ ଆପଣ ବିବାହ କରିବାକୁ ପଡିବ। ମାଲ ପ୍ରଭୁ ତ ସତ୍ୟ କରି ସାରିଛନ୍ତି, ନିଜର ସତ୍ୟ ରକ୍ଷା କରିବାକୁ ହେବ। ତେଣୁ ପ୍ରଭୁ କହିଛନ୍ତି, ହଁ ଗୌରୀ, ମୁଁ ତୁମକୁ ବିବାହ କରିବି, ହେଲେ ତୁମ ସହିତ ମୋର ସବୁଦିନ ସାକ୍ଷାତ ହେଇପାରିବ ନାହିଁ। କେବଳ ଗୋଟିଏ ଦିନ ଶ୍ରୀଗୁଣ୍ଡିଚା ପୂର୍ବ ଦିନ ହେବ ଆଜ୍ଞା ନେତ୍ର ଉତ୍ସବ। ଏ ନେତ୍ର ଉତ୍ସବ ଦିନ ତୁମ ସହିତ ମୋର ସାକ୍ଷାତ ହୋଇପାରିବ। ଏଣେ ଏତିକି ସମୟରେ ପ୍ରଭୁ ଆଜ୍ଞା ଗୌରୀକୁ ସାଥିରେ ନେଇ ବଡ଼ ଦେଉଳକୁ ପ୍ରବେଶ କରିବାକୁ ଯାଆନ୍ତେ, ଆଜି ବଡ଼ ଦେଉଳର ସିଂହ ଦ୍ୱାର ନିକଟରେ ଜଗି ବସିଛନ୍ତି ମା କମଳା।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.